ଆଜି ବସୁଛି ବିଜେପିର ବଡ଼ ବୈଠକ। ସବୁ ସିଟ୍ ପାଇଁ ହେବ ପୁଙ୍ଖାନୁପୁଙ୍ଖ ଆଲୋଚନା। ଡିକ୍ଲାର ହୋଇପାରେ ମେଣ୍ଟ। ଚର୍ଚ୍ଚା ଭିତରେ ଆଜି ବସୁଛି ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ନିର୍ବାଚନ ସମ୍ପର୍କିତ ମିଟିଂ ହେବ ବୋଲି ଗତକାଲିଠୁ ସ୍ପଷ୍ଟ କରିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ମିଟିଂରେ ଆଗାମୀ ନିର୍ବାଚନ ସମ୍ପର୍କରେ ବଡ଼ ନିଷ୍ପତ୍ତି ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏମିତିକି ଆଜି ବସିବାକୁ ଥିବା ମିଟିଂର ସବିଶେଷ ରିପୋର୍ଟ ଦଳର ସଂସଦୀୟ କମିଟିକୁ ପଠାଯିବ। ରାଜ୍ୟରେ ଏକାକୀ ଲଢ଼ିବ ବିଜେପି, କେନ୍ଦ୍ର ନେତୃତ୍ୱଙ୍କ ନିଷ୍ପତ୍ତିକୁ ଅପେକ୍ଷା। ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, କେଉଁ ଆସନରୁ କିଏ ପ୍ରାର୍ଥୀ ହେବ ସେ ନେଇ ଚର୍ଚ୍ଚା ବି ବଢ଼ୁଛି। ଏହାରି ଭିତରେ ମେଣ୍ଟ କଥା ଉଠୁଥିବାରୁ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ହେଲେ ବୈଠକ ପରେ ବୈଠକ ହେଉଛି ସତ, ହେଲେ ନିଷ୍କର୍ଷ ବାହାରୁନଥିବାରୁ ନେତାଙ୍କଠୁ କର୍ମୀ ସମସ୍ତେ ଚିନ୍ତାରେ, ଟେନସନରେ। ସେପଟେ କିନ୍ତୁ ବିଜେପି ରାଜ୍ୟ ସଭାପତି କହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ଆମେ ମାନିନେବୁ। ନିର୍ବାଚନକୁ ନେଇ ବିଜେଡି ବି କରିଛି ମିଟିଂ, ଆଜି ଅପରାହ୍ନକୁ ଅପେକ୍ଷା। ନିର୍ବାଚନକୁ ନେଇ ରାଜ୍ୟରେ ଏବେ ଟେନସନରେ ତିନି ଦଳର ନେତା। କାହାକୁ କେଉଁଠୁ ପ୍ରାର୍ଥୀ କରିବେ ସେ ନେଇ ଚାଲିଛି ମାନସ ମନ୍ଥନ। ହେଲେ ପ୍ରାର୍ଥୀଙ୍କ ନାଁ କେବେ ଘୋଷଣା ହେବ ସେ ନେଇ କିଛି ସୁରାଗ ବି ମିଳିନି। ଖାଲି ଏତିକି ନୁହେଁ, ମେଣ୍ଟ ହେବ କି ନାହିଁ ସେ ନେଇ ସୁରାଗ ବି ମିଳିପାରୁନି। ଆଉ ଏହାରି ଭିତରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ଦିନେ କି ଦୁଇ ଦିନ ଭିତରେ ନିର୍ବାଚନ ତାରିଖ ଘୋଷଣା ହେବ। ହେଲେ ତା ପୂର୍ବରୁ ମେଣ୍ଟ ଚିତ୍ର ସ୍ପଷ୍ଟ ହେବ କି ନାହିଁ ସେ ନେଇ କିଛି ବି ଜଣାପଡ଼ୁନି। ତେବେ ଏଠାରେ କହି ରଖୁଛୁ, ବିଜେଡି ମେଣ୍ଟ ପ୍ରସଙ୍ଗରେ ଗତ 6 ତାରିଖରେ ମିଟିଂ କରିଥିଲା। ଆଉ ପୁଣି ଥରେ ଗତକାଲି ବିଜେଡି ମିଟିଂ କରୁଥିବାରୁ ତାହାକୁ ନେଇ ଏବେ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।